ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ପରିସ୍ଥିତି ପାଇଁ ଏବେ ବଢୁଛି କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ। ଆଜି ପୁଣି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ କିଟ୍ର 6 ଜଣ ବରିଷ୍ଠ କର୍ମଚାରୀ। ବରିଷ୍ଠ ହଷ୍ଟେଲ ଅଧୀକ୍ଷକ ସଂହିତା ମିଶ୍ର, ସହକାରୀ ନିର୍ଦ୍ଦେଶିକା ସ୍ମରିକା ପତି, ଆଇସି ମୁଖ୍ୟ ଇପ୍ସିତା ଶତପଥୀ ପ୍ରମୁଖ କମିଟି ଆଗରେ ହାଜର ହେବେ, ଉତ୍ତର ରଖିବେ। ଗଣ୍ଡଗୋଳ ଦିନ ପୋଲିସ ଯାଇଥିଲା କି ନାହିଁ, ଘଟଣା ସମ୍ପର୍କରେ କେତେବେଳେ ଥାନାକୁ ଜଣାଯାଇଥିଲା, ଯଦି ଜଣାଇଥିଲେ ପୋଲିସ କେତେ ସମୟରେ ଯାଇ ପହଞ୍ଚିଥିଲା, ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନିଡାଇ ଘୋଷଣା କାହିଁକି ନିଷ୍ପତ୍ତି ହେଲା, କିଏ ନିଷ୍ପତ୍ତି ନେଇଥିଲା, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେତେବେଳେ ଏ ବାବଦରେ ଜଣାଯାଇଥିଲା, ସବୁ ବାବଦରେ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ଷ୍ଟାଫମାନଙ୍କୁ ପଚରାଉଚରା କରୁଛନ୍ତି। କମିଟି ଆଗରେ ହାଜର ହୋଇ ଏହାର ଜବାବ ରଖିବା ପାଇଁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଚିଠି କରିଥିଲେ। ପୂର୍ବରୁ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ କର୍ମଚାରୀ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ସମସ୍ତଙ୍କୁ ଜଣ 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 କରି ୱାନ୍ ଟୁ ୱାନ୍ ପଚରାଉଚରା କରିଥିଲେ ଉଚ୍ଚସ୍ତରୀୟ କମିଟି। ଏ ଘଟଣାରେ ପୋଲିସ ଏବେ 10 ଜଣଙ୍କୁ ଗିରଫ କରିଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ ପରିସ୍ଥିତି ପାଇଁ ଏବେ କିଟ୍ର ଅଡୁଆ ବଢୁଛି। ଆଜି ଉଚ୍ଚସ୍ତରୀୟ କମିଟି ଆଗରେ 6 ଜଣ କିଟ୍ର ଷ୍ଟାଫ ହାଜର ହେବେ, କର୍ମଚାରୀ ହାଜର ହେବେ, ଉତ୍ତର ରଖିବେ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କିଟ୍ର ଅଡୁଆ ଧୀରେ ଧୀରେ ବଢୁଛି। ଉଚ୍ଚସ୍ତରୀୟ କମିଟି ଗୋଟି ଗୋଟି କରି ପ୍ରଶ୍ନର ଜବାବ କିଟ୍ ଷ୍ଟାଫଙ୍କ ଠାରୁ ନେଉଛନ୍ତି। ଆଜି ସେହି କ୍ରମରେ 6 ଜଣ ହାଜର ହେବେ। କେଉଁ କେଉଁ ବିଷୟକୁ ନେଇ ତାଙ୍କୁ ପଚରାଯିବ? ଏ 6 ଜଣ ଯୋଉ କର୍ମଚାରୀ ହାଜର ହେବେ ସେମାନଙ୍କ ଭିତରେ କିଏ କିଏ ରହିଛନ୍ତି?
ଦେଖନ୍ତୁ, କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ତଡ଼ିଦେବା, ସେମାନଙ୍କୁ ଗାଳିଗୁଲଜ କରିବା, ମାଡ଼ ମାରିବା, ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି। ଅନ୍ୟପଟେ ଏ ଘଟଣାରେ ଯେତେବେଳେ ପ୍ରଥମ ଶୁଣାଣି ହେଇଥିଲା ଗତ କିଛି ଦିନ ତଳେ, ସେତେବେଳେ କିଟ୍ର ଫାଉଣ୍ଡର ସମେତ 8 ଜଣକୁ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ, ନିଜର ପକ୍ଷ ରଖିଥିଲେ। ସମାନ ଢଙ୍ଗରେ ଆଜି ମଧ୍ୟ 6 ଜଣ କିଟ୍ର କର୍ମଚାରୀ କିମ୍ବା ଯେଉଁମାନେ ଅଧିକାରୀ ସେମାନେ ହାଜର ହେବେ। ସେମାନେ ହେଉଛନ୍ତି କିଟ୍ର ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ର, ଆଇସି ମୁଖ୍ୟ ଇପ୍ସିତା ଶତପଥୀ, ଚିଫ ପ୍ରୋଜେକ୍ଟର ପିକେ ପଟ୍ଟନାୟକ ଓ ପ୍ରଶାସନିକ ଅଧିକାରୀ ସିଦ୍ଧାର୍ଥ ରାୟ। ଏଇ 6 ଜଣଙ୍କୁ ନୋଟିସ ହୋଇଛି। ସେମାନେ ଆଜି 12ଟାରୁ 3ଟା ମଧ୍ୟରେ କି ସେମାନେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ, ନିଜର ପକ୍ଷ ରଖିବେ। ବିଶେଷ କରି କୋଉ ପ୍ରସଙ୍ଗରେ ଏମାନଙ୍କୁ ପଚରାଉଚରା କରାଯିବ କିମ୍ବା ଏମାନେ ପକ୍ଷ ରଖିବେ, ବିଶେଷ କରି ରାତିରେ ଯେଉଁ ଘଟଣା ଘଟିଲା ସେଥିପାଇଁ କିଟ୍ର ଯିଏ ଅଛନ୍ତି ସୁରକ୍ଷାର ଯିଏ ମୁଖ୍ୟ ଅଛନ୍ତି ପିକେ ପଟ୍ଟନାୟକ, ସେ ହିଁ ଉତ୍ତରଦାୟିତ୍ୱ ଦେବେ। କାହିଁକି ନା ରାତି ଅଧରେ ପିଲାମାନେ ହଷ୍ଟେଲରୁ ବାହାରିଲେ, ରାସ୍ତା ଅବରୋଧ କଲେ, କାହିଁକି କିଟ୍ କର୍ତ୍ତୃପକ୍ଷ ସୁରକ୍ଷା ଦେଇପାରିନଥିଲେ କିମ୍ବା କାହିଁକି ସେମାନେ ପିଲାମାନଙ୍କୁ ଅଟକେଇ ନଥିଲେ, ସେ ସଂକ୍ରାନ୍ତରେ ତାଙ୍କୁ ପଚରାଉଚରା କରାଯିବ। ତା ସହିତ ଯିଏ ଅଛନ୍ତି ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ର, ତାଙ୍କୁ ହଷ୍ଟେଲର ଯୋଉ ନିୟମ ରହିଥିଲା କିମ୍ବା ହଷ୍ଟେଲ ଯୋଉ ନୀତି ନିୟମ ରହିଛି ସେ ସଂକ୍ରାନ୍ତରେ ତାକୁ ପଚରାଉଚରା କରାଯିବ ଏବଂ କେମିତି କିମ୍ବା କାହିଁକି ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହେଲେ, ସେମାନେ କାହିଁକି ହଷ୍ଟେଲ ଭିତରେ କଣ୍ଟ୍ରୋଲ କରିପାରିଲେ ନାହିଁ, ସେ ସଂକ୍ରାନ୍ତରେ ତାଙ୍କୁ ମଧ୍ୟ ପଚରାଉଚରା କରିବେ ଉଚ୍ଚସ୍ତରୀୟ କମିଟି। ସମାନ ଢଙ୍ଗରେ ଯିଏ ଅଛନ୍ତି ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି, ସେ ହେଉଛନ୍ତି କିଟ୍ର ସହକାରୀ ନିର୍ଦ୍ଦେଶକ। ବିଶେଷ କରି ଯେଉଁ ଘଟଣା ଘଟିଲା, କାହିଁକି ସେ ଘଟଣା କଣ୍ଟ୍ରୋଲ କରାଯାଇ ପାରିଲା ନାହିଁ, ବିଶେଷ କରି ଯୋଉ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହେଲେ ସେମାନଙ୍କୁ କାହିଁକି ସେମାନେ ବୁଝାସୁଝା କଲେ ନାହିଁ ଏବଂ କେଉଁଭଳି ପରିସ୍ଥିତିରେ ରାତି ଅଧିଆ ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, କାହିଁକି ସାଇନ୍ ଘୋଷଣା କରାଗଲା, ଏ ସଂକ୍ରାନ୍ତରେ ମଧ୍ୟ ପଚରାଉଚରା କରିବେ। ବିଶେଷ କରି ଯାହା ଉଚ୍ଚସ୍ତରୀୟ କମିଟି ପକ୍ଷରୁ ସୂଚନା ମିଳିଛି, 6 ଜଣ ହାଜର ହେଲା ପରେ ନିଜର ପକ୍ଷ ରଖିବେ, ତାପରେ ୱାନ୍ ଟୁ ୱାନ୍ ସମସ୍ତଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ସେଦିନ ରାତିରେ ଯୋଉ ଘଟଣା ଘଟିଥିଲା, ଏ ଘଟଣା ପଛରେ କୋଉମାନଙ୍କର ହାତ ଅଛି ଏବଂ କାହିଁକି ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା, ଏ ସଂକ୍ରାନ୍ତରେ ସମସ୍ତେ ନିଜ ନିଜ ପକ୍ଷ ରଖିବେ।
ନିହାତି ଭାବରେ ବର୍ତ୍ତମାନ ଇଏ ଯୋଉ 6 ଜଣ କର୍ମଚାରୀ ଉଚ୍ଚସ୍ତରୀୟ କମିଟି ଆଗରେ ପକ୍ଷ ରଖିବେ, ସେମାନେ ଅନେକ ପ୍ରଶ୍ନର ସମ୍ମୁଖୀନ ହେବେ ଏବଂ ଜବାବ ଦେବେ। ବର୍ତ୍ତମାନ ଦୀପକ, ପୁରା କିଟ୍ ମାମଲାକୁ ଯଦି ଦେଖାଯିବ, ଉଚ୍ଚସ୍ତରୀୟ କମିଟି ଯାଞ୍ଚ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ନିଜେ କିଟ୍ର ଫାଉଣ୍ଡରଙ୍କ ସହିତ 8 ଜଣଙ୍କୁ ଜେରା କରାଯାଇଛି। ଏବେ ଆହୁରି 6 ଜଣ ହାଜର ହେବେ, ନିଜର ପକ୍ଷ ରଖିବେ। ସେପଟେ ପୋଲିସ 10 ଜଣଙ୍କୁ ଏ ବାବଦରେ ଗିରଫ କରିଛି କିଟ୍ ଘଟଣାରେ। ଆହୁରି ଅପଡେଟ୍ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।